ଆମେ ଯେଉଁ ବାଟ ଦେଇକି ଆସିଛୁ, ଅନ୍ଧାର ରାତିରେ ବିନା ଟର୍ଚ୍ଚରେ ଗୋଟେ ଜାଗାରେ ପାଦ ପକେଇଲେ ସେ ପାଦ ପୁଣି ଆର ଜାଗାରେ ପଡ଼ିଯାଏ। ଖାଇବା ପିଇବା କିଛି ନଥିଲା। ଏସ୍ଓଜି ଯବାନମାନେ ଆମକୁ ବିସ୍କୁଟ ଆଉ ଚୁଡ଼ା ଦେଇଥିଲେ।
ମନ ଭିତରେ ମାଡ଼ି ଆସୁଥିଲା ସାଂଘାତିକ ଭୟ, ଆତଙ୍କରେ ଥରି ଯାଉଥିଲା ପ୍ରାଣ। ତଥାପି ଗଣତନ୍ତ୍ରର ଦୁର୍ଦ୍ଦଶ ସେନା ସାଜି ଦୁର୍ଗମ ରାସ୍ତାରେ ରାତିର ଅନ୍ଧାରକୁ ଚିରି ପହଞ୍ଚି ଯାଇଥିଲେ ଲକ୍ଷ୍ୟସ୍ଥଳରେ। ମାଓ ପ୍ରଭାବିତ ଫୁଲବାଣୀ ଜିଲ୍ଲା ବାରହାଲାର 12 ନମ୍ବର ବୁଥରେ ଡ୍ୟୁଟି ପଡ଼ିଥିଲା ତାଙ୍କର। ଦିନ ତମାମ ସୁରୁଖୁରୁରେ ସରିଥିଲା ମତଦାନ। ତାପରେ ଇଭିଏମ୍ ଓ ଭିଭିପ୍ୟାଟ୍ ଧରି ପୋଲିଂ କର୍ମଚାରୀ ବାହାରିଥିଲେ ଗନ୍ତବ୍ୟସ୍ଥଳ ଅଭିମୁଖେ। ଯେଉଁ ରାସ୍ତାରେ ଦିନକ ପୂର୍ବରୁ ପୋଲିଂ କର୍ମଚାରୀ ସଂଯୁକ୍ତା ଦିଗାଲଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ, ସେହି ରାସ୍ତା ଦେଇ ଫେରିଥିଲେ ପୋଲିଂ ପାର୍ଟି। ତେବେ ଫୁଲବାଣୀ ଫେରିବା ସମୟରେ ରାସ୍ତାରେ ଗଛ କାଟି ଅବରୋଧ କରାଯାଇଥିବାରୁ ପୂର୍ବଦିନ ବିସ୍ଫୋରଣ ଘଟିଥିବା ରାସ୍ତାରେ ଚାଲି ଚାଲି ଯିବାକୁ କହିଥିଲେ ସୁରକ୍ଷାକର୍ମୀ। ସେହି ଅନୁଯାୟୀ ଏସ୍ଓଜି ଓ 11 ଜଣ ପୋଲିଂ କର୍ମଚାରୀ ବାହାରିଥିଲେ ରାତିରେ। ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼ ସାଙ୍ଗକୁ ଆବଡ଼ା ଖାବଡ଼ା ରାସ୍ତା, ତାହାରି ଭିତରେ ମାଓବାଦୀଙ୍କ ଭୟ, କାଳେ କୌଣସି ଅଘଟଣ ଘଟାଇ ପାରନ୍ତି, ସେହି ଆଶଙ୍କାରେ ବିନା ଲାଇଟ୍ରେ ଚାଲିଥିଲେ ରାତି ସାରା। ଗୋଟିଏ ଗାଁରେ କିଛି ସମୟ ପାଇଁ ବିଶ୍ରାମ ନେଇ ପୁଣି ଭୋର 4ଟାରୁ ବାହାରିଥିଲେ ଗନ୍ତବ୍ୟସ୍ଥଳକୁ। ଆଉ ସକାଳ 7ଟାରେ ପହଞ୍ଚିଥିଲେ 15 କିଲୋମିଟର ଦୂର ବାଲନ୍ଦାପଡ଼ା ଫାଣ୍ଡିରେ। ସେଠାରୁ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ତାଙ୍କୁ ନିଆଯାଇଥିଲା ଫୁଲବାଣୀ।
ପ୍ରାୟ ଗୋଟେ 10-12ଟା ପାହାଡ଼ ଚଢ଼ିକି ଚଢ଼ି ଓହ୍ଲେଇକିରି ଆମେ ଆସିକି ପହଞ୍ଚିଲୁ ସନ୍ଧ୍ୟା ସକାଳ 7ଟାରେ। ମୁଁ ତ ରାସ୍ତାରେ ଚାରିଥର ପଡ଼ିଗଲି, ମୋର ଆଣ୍ଠୁ ପୁରା ମାଡ଼ ହେଇଯାଇଛି। ମୋର ପୋଲିଂ ଷ୍ଟାଫ୍ ସମସ୍ତେ ପ୍ରାୟ ସମସ୍ତେ ଇଞ୍ଜୁର୍ଡ ହେଇଯାଇଛନ୍ତି।
ପୋଲିଂ ହେଇପାରିଛି, ସେଇଟା ସବୁଠୁ ବଡ଼ କଥା। ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଉ ଆମେ ତ ଇସିଆଇକୁ ନିଶ୍ଚୟ ଜଣାଇବୁ ଏ ବିଷୟରେ। ତାଙ୍କର ଇଭିଏମ୍ ଭିଭିପାଟ୍ ମେସିନ୍ ସୁରକ୍ଷିତ ଅଛି, ସେ ସୁରକ୍ଷିତ ଭାବରେ ଫେରିଛନ୍ତି।
କେବଳ ଏହି ଟିମ୍ ନୁହେଁ, 15 କିଲୋମିଟର ଦୂର ଚାଲି ଚାଲି ଆସି ପହଞ୍ଚିଛନ୍ତି ବାଲିଗୁଡ଼ାର ଅନ୍ୟ ଏକ ପୋଲିଂ ପାର୍ଟି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିର୍ଲା ପଞ୍ଚାୟତର 137 ଏବଂ 138 ନମ୍ବର ବୁଥରେ ନିୟୋଜିତ ପୋଲିଂ ପାର୍ଟି ଚାଲି ଚାଲି ଆସି ବିଳମ୍ବିତ ରାତିରେ ତୁମୁଡ଼ି ବନ୍ଧରେ ପହଞ୍ଚିଥିଲେ। ପରେ ସିଆର୍ପିଏଫ୍ ଯବାନଙ୍କ ସହ ତୁମୁଡ଼ି ବନ୍ଧ ଅଣାଯାଇଥିଲା ଦୁର୍ଗମ ରାସ୍ତା ଦେଇ। ସେହିପରି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମାଓପ୍ରବଣ ଅଞ୍ଚଳରୁ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ଅଣାଯାଇଛି। ଲାଲ ବାହିନୀର ଭୟ ସତ୍ତ୍ୱେ ସୁନାମୁଦି, ବରତିଆ, ରେଙ୍ଗାଲି, ବ୍ରାହ୍ମଣୀ ଗାଁରେ ଭୋଟଦାନ କରାଯିବା ସହ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସହ ପୋଲିଂ ପାର୍ଟିକୁ ସୁରକ୍ଷିତ ଅଣାଯାଇଛି।
ଆମକୁ ବହୁତ ଇନଷ୍ଟ୍ରକ୍ସନ୍ ବି ଦେଇଥିଲେ, ମୋବାଇଲ ସୁଇଚ୍ ଅଫ୍ କରିବା, ସାଇଲେନ୍ସରେ ଯିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମେ ଜୀବନକୁ ବଞ୍ଚାଇବା ପାଇଁ ଆମେ ରାସ୍ତାରେ ଯିବା, ସେଇଟା ଯାହା ରହିଛି ଆଉ ଭଗବାନଙ୍କ ଉପରେ ହିଁ ଆଶା ବିଶ୍ୱାସ।
ନିର୍ବାଚନରେ କିଏ ଜିତିବ, କିଏ ହାରିବ ତାହା ଭିନ୍ନ କଥା, କିନ୍ତୁ ପୋଲିଂ କର୍ମଚାରୀଙ୍କ ଏଭଳି ଅସୀମ ସାହସ ଯୋଗୁଁ ଆଜି ଲାଲଗଡ଼ରେ ବିଜୟ ହୋଇଛି ଗଣତନ୍ତ୍ର। ଫୁଲବାଣୀରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ ଏବଂ ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।